ଆଜି ନରସିଂହପୁର ସାମ୍ବାଦିକ ସଂଘର ସାଙ୍ଗଠନିକ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 6ଟାରୁ ନୋମିନେସନ ଆରମ୍ଭ ହୋଇ ନିର୍ବାଚନ କରାଯାଇଥିଲା। ସଂଘର ସମସ୍ତ 20 ଜଣ ସଭ୍ୟ ନିର୍ବାଚନରେ ଯୋଗ ଦେଇଥିଲେ। ନିର୍ବାଚନ ଅଧିକାରୀ ରୂପରେ ଗଣେଶ ଚନ୍ଦ୍ର ସାହୁ ସୁଚାରୁ ରୂପରେ ନିର୍ବାଚନ ପରିଚାଳନା କରିଥିବା ବେଳେ ସଂଘର ଉପଦେଷ୍ଟା ବିପିନ ବିହାରୀ ପଣ୍ଡା, ଅଜୟ କୁମାର ପଣ୍ଡାଙ୍କର ବଳିଷ୍ଠ ସହଯୋଗରେ ସଂଘର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପରେ ନିର୍ବାଚନ ଅଧିକାରୀ ଅନୁଷ୍ଠିତ ହୋଇଥିବା ନିର୍ବାଚନର ଫଳାଫଳ ଘୋଷଣା କରିଥିଲେ। ସଭାପତି ଦେବଦତ୍ତ ମଳୟ କୁମାର ବରାଳ, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ରାଉତ, ସାଧାରଣ ସମ୍ପାଦକ ଭୂପେନ କୁମାର ଦାସ, ଉପସଭାପତି ଶାନ୍ତନୁ କୁମାର ଗାହାଣ ସହ ସମ୍ପାଦକ ରଘୁନାଥ ସ୍ୱାଇଁ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ନିର୍ବାଚିତ ହୋଇଥିଲେ। ସଂଘର ଅନ୍ୟ ସମସ୍ତ ସଭ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଉପଦେଷ୍ଟା ରମେଶ ଚନ୍ଦ୍ର ପାଢ଼ୀ, ଭଗବାନ ମଲ୍ଲିକ, ଲକ୍ଷ୍ୟରାଜ ବେହେରା, ଶିବସୁନ୍ଦର ଦାସ, ସୁଶାନ୍ତ ବାଇ, ଅମୀର କୁମାର ମହନ୍ତ, ମେଘନାଥ ପାତ୍ର, ବିନୋଦ କୁମାର ସାହୁ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପରେ ନିର୍ବାଚନ ଅଧିକାରୀ ଏବଂ ଉପଦେଷ୍ଟାମାନଙ୍କ ଗହଣରେ ସମସ୍ତ ନିର୍ବାଚିତ ପଦାଧିକାରୀମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶେଷରେ ସଂଘର ସମସ୍ତ ସଭ୍ୟମାନେ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରି ନିଜ ନିଜର ଅଭିଭାଷଣ ରଖିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।